ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ରହିଛି ଅନେକ ଯୋଜନା। ସେମାନଙ୍କ ଥଇଥାନ ଏବଂ ଭରଣ ପୋଷଣ ଲାଗି ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏଭଳି ଅନେକ ଅସହାୟ ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁମାନଙ୍କ ଉପରେ ଆଜି ବି ପଡ଼ିନି ପ୍ରଶାସନର ନଜର। ଜୀବନ ଜିଇବା ପାଇଁ ବୃଦ୍ଧ ବୟସରେ ବି ଜାରି ରଖିଛନ୍ତି ସେମାନେ ସଂଘର୍ଷ।
ଗାଁ ମଧ୍ୟରେ କୁଟା ଭାଡ଼ିଟିଏ, ଏହାରି ତଳେ ଖରା ବର୍ଷା ଶୀତ ବିତୁଛି ଏହି ବୃଦ୍ଧାଙ୍କର। ନାଁ ରାଧିକା ମୁଣ୍ଡା, ବୟସ 70 ଟପିଲାଣି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ସୁଆଢଳା ଗାଁରେ ଏହି କୁଟାଭାଡ଼ି ତଳେ ରହୁଛନ୍ତି ରାଧିକା। ନା ସ୍ୱାମୀ ଅଛନ୍ତି ନା ପିଲା ଛୁଆ। ଆହାପଦେ କହିବା ପାଇଁ ମଧ୍ୟ ପାଖରେ କେହି ନାହାନ୍ତି। ସେପଟେ ସବୁ ସରକାରୀ ଯୋଜନା ତାଙ୍କ ପାଇଁ ପ୍ରହସନ ପାଲଟିଛି। ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ଇନ୍ଦିରା ଆବାସ କି ରାସନ କାର୍ଡ।
ଏମିତି କୁଟିଆ ବିକ୍ରି କରି ଖାଉଛି, ଆଉ କି କରିବି? ସେଇ ଲୋକ ଖାଆନ୍ତି, ପାଟି କରିବେ, କେମିତି ରହିବି? ସେମିତି ରହିଛି ଆଉ ଯା ହଇରାଣ।
ଏଇ ବର୍ଷା ଶୀତରେ ତରକି ରହୁଛି, ଆଉ ସରକାର ବି ବୁଝୁନାହିଁ, କିଛି ନାହିଁ। ଆଉ ଯିଏ ଟିକେ ଦଉଛି ଖାଉଛି, ଖଟିଲେ ଏଇ ବର୍ଷାରେ ହେଲେ ବି ଖଟୁଛି ଖାଉଛି, ନହେଲେ ଉପାସରେ ରହୁଛି।
ବୁଢ଼ୀ ବହୁତ କଷ୍ଟରେ ରହୁଛି ମୂଲ ମଜୁରୀ କରିକିନା। ତାକୁ ଘର କି ଭତ୍ତା ମିଳନ୍ତା, ତାକୁ ଆଉ ଟିକେ ସୁବିଧା ହୁଅନ୍ତା।
ଦେହରେ ବଳ ନାହିଁ କାମଧନ୍ଦା କରିବାକୁ, ତଥାପି ମୂଲ ନ ଲାଗିଲେ ଦାନା ଯୋଗାଡ଼ ହୋଇପାରେନି। ଯାହା ଘରେ ମୂଲ ଲାଗନ୍ତି ତାଙ୍କୁ ଗୁହାରି କରନ୍ତି ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକେ ଦେବା ପାଇଁ। କିନ୍ତୁ କେହି କେବେ ବୁଝିପାରନ୍ତିନି ରାଧିକାଙ୍କ କଷ୍ଟ। ନା ସରପଞ୍ଚ ନା ବିଡିଓ କେହି ବି କେବେ ରାଧିକାଙ୍କ କଥା ଶୁଣି ନାହାନ୍ତି। ଖଣି ଖାଦାନରେ ଧନୀ କେନ୍ଦୁଝର ଜିଲ୍ଲାରେ ଦେଖାଦେଇଛି ମଣିଷ ପଣିଆରେ ଦାରିଦ୍ରତା।
ରାଧିକା ବୁଢ଼ୀ କହିଲେ ସେଇ ଚଳେ, ସିଏ ଖଟିଲେ ଖାଉଛି, ନହେଲେ ନାହିଁ। ନହେଲେ ବର୍ଷା ଶୀତ ଋତୁ ତା ପାଇଁ ବିଛଣା କିଛି ନାହିଁ, କୁଟା ଭାଡ଼ି ତଳେ ନହେଲେ ଜୀବନ ବିତଉଛି ସବୁବେଳେ। ଆଉ ସରକାର ବି ତା କଥା କିଛି ବୁଝୁନାହିଁ। ଆଉ ଖାଇବାକୁ କେଉଁଠି କି ତା ତ କେହି ନାହାନ୍ତି ଘରେ।
ହାଡ଼ଭଙ୍ଗା ଶୀତରେ ଥରି ଥରି ବିତୁଛି ରାଧିକାଙ୍କ ରାତି। ପେଟର ଭୋକ ଓ ରାତିର କୋହଲା ପବନ ଉଡ଼ାଇ ଦେଇଛି ତାଙ୍କ ନିଦ। କିନ୍ତୁ ନିଘୋଡ଼ ନିଦରେ ଶୋଇ ରହିଛନ୍ତି ପ୍ରଶାସନିକ ଅଧିକାରୀ ଆଉ ନେତାଗଣ। ଦେଖାଯାଉ କେବେ ଭାଙ୍ଗୁଛି ସେମାନଙ୍କ ନିଦ।
ଜୀବନର ଶେଷ ସମୟରେ ଏକ କୁଟା ଭାଡ଼ି ତଳେ ଅତି ଦୟନୀୟ ଅବସ୍ଥାରେ ଏବେ ଜୀବନ ବିତାଉଛନ୍ତି ରାଧିକା ମୁଣ୍ଡା। ତେବେ କେବେ ତାଙ୍କୁ ସରକାରୀ ସୁବିଧା ମିଳିପାରିବ ତାକୁ ହିଁ ଅପେକ୍ଷା କରି ଚାହିଁ ରହିଛନ୍ତି। କେନ୍ଦୁଝର ଜିଲ୍ଲା ସୁଆଢଳା ଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
କଳିଙ୍ଗ ଖବର।